ଯେ କ'ଣ କରିପାରିବା, ଆମେ ନୀତିଦିନିଆ ନିଜର କାର୍ଯ୍ୟରେ ବ୍ୟସ୍ତ। ସେଇ ହିସାବରେ ଦର ବୃଦ୍ଧି ଅଧିକ ହେଲେ ମଧ୍ୟ ତାର ପ୍ରତିବାଦ ନ କରି ନିଜ କାର୍ଯ୍ୟକୁ ଆମେ ନିଜେ ଯାଉଛୁ।
ଗତ 7ରୁ 8 ଦିନ ମଧ୍ୟରେ ଅହେତୁକ ଭାବେ ତୈଳ ଦର ବୃଦ୍ଧି ପାଇଛି, ଯାହାକି ପାଖାପାଖି 5ରୁ 5 ଟଙ୍କା 50 ପଇସା ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ପାଇଛି। ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାରେ ଯଦି ଦେଖିବା ତୈଳ ଦର କଥା, ଗତକାଲି ଥିଲା 110 ଟଙ୍କା 62 ପଇସା ଏବଂ ପେଟ୍ରୋଲ ଲିଟର ପିଛା 110 ଟଙ୍କା 62 ପଇସା ଏବଂ ଡିଜେଲ ଥିଲା 100 ଟଙ୍କା 38 ପଇସା। ଆଜି ପେଟ୍ରୋଲ ରେଟ୍ 86 ପଇସା ବଢ଼ି 111 ଟଙ୍କା 48 ପଇସା ହେଇଥିବା ବେଳେ ଡିଜେଲ ହେଉଛି 101 ଟଙ୍କା 12 ପଇସା ପଡ଼ିଛି। ତ ଆପଣ ଦେଖିପାରୁଛନ୍ତି ଯେପରି ଭାବେ କି ଅହେତୁକ ତୈଳ ଦର ବୃଦ୍ଧି ହେଉଥିଲେ ମଧ୍ୟ ସାଧାରଣ ଖାଉଟିଙ୍କ ଉପରେ ବେଶ ପ୍ରଭାବ ପଡ଼ୁଛି ଏବଂ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ବାଧ୍ୟବାଧକତାରେ ସେମାନେ ପକାଇବାକୁ ପଡ଼ୁଛି। ତ ଆମ ନିକଟରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଆପଣ ତୈଳ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, କେତେ ଟଙ୍କା ବଢ଼ିଛି, କ'ଣ ଦେଖୁଛନ୍ତି ଯେଉଁ ତୈଳ ଦର ବୃଦ୍ଧିକି ନେଇ?
ତୈଳ ଦର ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ତ ହେଉଛି, ନିଜକୁ ଦୁଃଖ ମଧ୍ୟ ଲାଗୁଛି ଯେ କ'ଣ କରିପାରିବା, ଆମେ ନୀତିଦିନିଆ ନିଜର କାର୍ଯ୍ୟରେ ବ୍ୟସ୍ତ। ସେଇ ହିସାବରେ ଦର ବୃଦ୍ଧି ଅଧିକ ହେଲେ ମଧ୍ୟ ତାର ପ୍ରତିବାଦ ନ କରି ନିଜ କାର୍ଯ୍ୟକୁ ଆମେ ନିଜେ ଯାଉଛୁ।
ଆପଣ ଦେଖୁଥିଲେ ଯେପରି କି ନିତ୍ୟ ପ୍ରତ୍ୟେକ ଦିନ ବ୍ୟବହାର ପାଇଁ ସେମାନେ ବ୍ୟବହାର କରୁଛନ୍ତି, ତ ତୈଳ ଦର ବୃଦ୍ଧି ହେଉଥିଲେ ମଧ୍ୟ ସେମାନଙ୍କ ନାଚାର, ଯେହେତୁ ଡେଲି ଡ୍ୟୁଟିରେ ସେମାନେ ଯେହେତୁ ଯାଉଛନ୍ତି, ତ ତୈଳ ପକାଇବାକୁ ତ ବାଧ୍ୟ ହେବେ। ତ ଯଦି ଆମେ ଦେଖିବା 7 ଦିନ ମଧ୍ୟରେ 5 ଟଙ୍କାରୁ ଅଧିକ ଟଙ୍କା, 5 ଟଙ୍କାରୁ ଅଧିକ ଟଙ୍କା 7 ଦିନ ମଧ୍ୟରେ ତୈଳ ଦର ବୃଦ୍ଧି ହେଇଛି। ଏପରିକି ଗାଡ଼ି ନ ଆଣିଥିଲେ ମଧ୍ୟ ବଟଲରେ ବି ନେଇକି ଯାଉଛନ୍ତି। ତ ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ହେଇଯାଇଛି, ବର୍ତ୍ତମାନ ପ୍ରତ୍ୟେକ ସମୟରେ ପେଟ୍ରୋଲର ଆବଶ୍ୟକତା ରହିଛି। ତ ଆମ ନିକଟ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ ବର୍ତ୍ତମାନ କେମିତି ଦେଖୁଛନ୍ତି। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ତୈଳ ଦର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି, କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ? ପ୍ରତ୍ୟେକ ଦିନ କେତେ ଟଙ୍କାର ତୈଳ ବ୍ୟବହାର କରୁଛନ୍ତି, କ'ଣ କହିବେ?
ଯେଉଁ ତେଲ ଆମେ ଡେଇଲି ପକାଉଛୁ, ଏବେ ଦେଖିବାକୁ ଗଲେ ମାନେ ଦରଦାମ ଯେମିତି ବଢ଼ି ଚାଲିଛି, ସେ ଅନୁସାରେ ଯେଉଁ ତେଲ ରେଟ୍ଟା ବି ବଢ଼ୁଛି, ଆମେ ହଇରାଣ ବି ବହୁତ ହେଉଛୁ, ମାନେ କମିବାର ନାଁ ନାହିଁ। ସେଇ ହିସାବରେ ପକାଉଛୁ, ଯାହା ବି ତେଲ ଯେଉଁ ରେଟ୍ ଅଛି ସେଇ ହିସାବରେ ପକାଉଛୁ। ଆଉ
ଦେଖୁଥିଲେ ଯାହା ପେଟ୍ରୋଲ ଯେମିତି 111 ଟଙ୍କାରେ ବୃଦ୍ଧି ହେଇଛି, କିନ୍ତୁ ଡିଜେଲ ମଧ୍ୟ 100 ଟଙ୍କା ଛୁଇଁ ଯାଇଛି, ଯାହାକି 101 ଟଙ୍କା 12 ପଇସା ହେଇଛି। ଅନେକ ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ବର୍ତ୍ତମାନ ତୈଳ ଦର ଯେଉଁ ବୃଦ୍ଧି ହେଇଯାଇଛି, କି ତୈଳ ଦର ଯେଉଁ ବୃଦ୍ଧି ହେଇଛି ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ? ଲାଷ୍ଟ କେବେ ପକାଇଥିଲେ, ବର୍ତ୍ତମାନ ଏବେ କେତେ ଟଙ୍କାରେ ପକାଇବାକୁ ଯିବେ?
କାଲି ପରଦିନ 109 ଟଙ୍କା କେତେ ଥିଲା ଆଜ୍ଞା, ଆଜି ହେଲାଣି 111 ଟଙ୍କା 48 ପଇସା। ମାନେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି ଆଜ୍ଞା ତେଲ ଦର। ତ ଆମେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ଆଉ ବୁଝିଲେ
କ'ଣ ଦେଖୁଛନ୍ତି, ମାନେ ଏ ତ ବଢ଼ିବା ଦ୍ୱାରା ତ
ଆମର ବି ମାନେ ଖର୍ଚ୍ଚ ବି ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ଆଉ ଆମେ ଗାଡ଼ି ମେଣ୍ଟେନାନ୍ସ ବି କରିପାରୁନୁ ଆଜ୍ଞା। ଆଉ ଯାହା ଦରକାର ଆବଶ୍ୟକ ଅନୁସାରେ ଏକା ଗାଡ଼ି କାଢ଼ୁଛୁ ଆଜ୍ଞା। ଆଉ
ଦେଖୁଥିଲେ ଯେ ପକେଟକୁ ବହୁତ ବାଧୁଛି, ଯେହେତୁ ପ୍ରତ୍ୟେକ ଦିନ ତୈଳ ଦର ବଢ଼ୁଥିଲା ବେଳକୁ ତୈଳ ପକାଇବାକୁ ତ ବାଧ୍ୟ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଯେପରି ଭାବେ କି ମାନେ ତୈଳ ଦର ବଢ଼ୁଥିଲେ କିନ୍ତୁ ତାଙ୍କର ଇନକମ୍ ସୋର୍ସରେ ମଧ୍ୟ ସେମିତି କିଛି ବଢ଼ିନି, ତେଣୁକରି ଖର୍ଚ୍ଚାନ୍ତ ବି ହେଉଛନ୍ତି।